ବର୍ତ୍ତମାନର ବଡ଼ ଖବର, ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। ପୁଣି ଖସିଲା ସୁନା ଦର। ତେବେ କାଲି ମଧ୍ୟ କମିଥିଲା, ଆଜି କ'ଣ ହେଲା ସୁନା ଦର ଜାଣି ରଖନ୍ତୁ। ତେବେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନାର ଚାହିଦା ନିରନ୍ତର ବୃଦ୍ଧି ପାଉଛି। ନିକଟ ଅତୀତରେ ଏହାର ମୂଲ୍ୟ ଆକାଶ ପାର୍ଶ୍ୱରେ ପହଞ୍ଚିବା ପରେ ଏବେ ଏଥିରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବା ପରେ ସୁନାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି, ଯାହାକୁ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ବିବେଚନା କରାଯାଏ। ତେବେ ଏମ୍ସିଏକ୍ସ ଗୋଲ୍ଡ ଫ୍ୟୁଚର୍ସ ମୂଲ୍ୟ ପ୍ରତି 10 ଗ୍ରାମ 92,975 ଟଙ୍କାକୁ ହ୍ରାସ ପାଇଛି, ଯାହାକି ଏହା 22 ଏପ୍ରିଲ ପରେ ସବୁଠାରୁ ବଡ଼ ହ୍ରାସ, ଯେତେବେଳେ କି ଏହା 10 ଗ୍ରାମ ପିଛା 99,358 ଟଙ୍କାରେ ପହଞ୍ଚିଥିଲା। ତେବେ ତଥାପି ରୂପାର ମୂଲ୍ୟ 1% ବୃଦ୍ଧି ପାଇଛି ଏବଂ ସକାଳ ପ୍ରାୟ 10ଟାରେ ଏହା 943 ଟଙ୍କା ବୃଦ୍ଧି ପାଇ 96,287 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଛି। ଏହାର ଗୋଟିଏ ଦିନ ପୂର୍ବରୁ ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ଜୁନ୍ ମାସରେ ସୁନା ଫ୍ୟୁଚର୍ସ 3.75% ହ୍ରାସ ପାଇ ପ୍ରତି 10 ଗ୍ରାମ 92,901 ଟଙ୍କାରେ ପହଞ୍ଚିଛି। ଜୁଲାଇ ମାସରେ ରୂପା ଫ୍ୟୁଚର୍ସ 1.43% ହ୍ରାସ ପାଇ 95,344 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର ହେଉଥିଲା। ଇଣ୍ଡିଆନ୍ ବୁଲିୟନ୍ ଆସୋସିଏସନ୍ ଅନୁଯାୟୀ ସକାଳ 7ଟା 31ରେ ଭାରତରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 93,220 ଟଙ୍କାକୁ ବୃଦ୍ଧି ପାଇଛି। ଇଣ୍ଡିଆନ୍ ବୁଲିୟନ୍ ଅନୁଯାୟୀ ଦିଲ୍ଲୀରେ ସୁନା ପ୍ରତି 10 ଗ୍ରାମ 92,890 ଟଙ୍କାରେ ବିକ୍ରି ହେଉଛି, ଯେତେବେଳେ ମୁମ୍ବାଇରେ ଏହା 93,050 ଟଙ୍କାରେ କାରବାର ହେଉଛି।